ଶିବରାମ, ରାଜ୍ୟ ସଭାପତି, Trade Union Centre of India. ପ୍ରବାସୀ ଶ୍ରମିକମାନଙ୍କୁ ଓଡ଼ିଶା ଫେରାଇବା ଆଣିବା ପାଇଁ ସରକାରଙ୍କର ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ସରକାର ମାତ୍ର କିଛି ବସ୍ ଜରିଆରେ ଏବଂ ପ୍ରତ୍ୟେକ ସୁରାଟରୁ ଓଡ଼ିଶାକୁ ଆସିବା ପାଇଁ ପ୍ରତି ଶ୍ରମିକଙ୍କ ଠାରୁ ଯେଉଁ 3600 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି, ଏଥିସହ ଟ୍ରେନରେ ମଧ୍ୟ ଯେଉଁ କିଛି ଟ୍ରେନ୍ ବ୍ୟବସ୍ଥା ଆରମ୍ଭ ହେଇଛି, ଟ୍ରେନରେ ମଧ୍ୟ ସେମାନଙ୍କ ଠାରୁ ଟ୍ରେନ୍ ଫେୟାର ବାବଦକୁ ହଜାର ହଜାର ଟଙ୍କା ଆଦାୟ କରାଯାଉଛି। ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହା ଫଳରେ ବାସ୍ତବରେ ପ୍ରବାସୀ ଶ୍ରମିକମାନେ ଓଡ଼ିଶାକୁ ଫେରି ପାରିବେ ନାହିଁ ଏବଂ ଏଇ ଯେଉଁ ସମସ୍ୟାର ସମାଧାନ ହେବ ନାହିଁ। ସେହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ସ୍ପଷ୍ଟ ଭାବରେ ଜଣାଇବା ପାଇଁ ଚାହୁଁଛୁ ଯେ ଆମ ଦେଶରେ ଯେଉଁ ଆଇନ ଅଛି ପ୍ରବାସୀ ଶ୍ରମିକମାନଙ୍କ ସମ୍ପର୍କରେ, ସେ ଆଇନକୁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ବିଭିନ୍ନ ସରକାରମାନେ ତାକୁ ପାଳନ କରନ୍ତୁ। The Inter State Migrant Workman Regulation of Employment and Conditions of Service Act 1979 ଏବଂ ରୁଲ୍ସ 1980। 1979 ମସିହାରୁ ଯେଉଁ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଯେଉଁ ଆଇନ ହେଇଛି ଏବଂ 1980 ମସିହାରୁ ଯେଉଁ ଅଧିନିୟମ ଅଛି, ସେ ଅଧିନିୟମର ଧାରା 15 ଅନୁସାରେ ପ୍ରତ୍ୟେକ ପ୍ରବାସୀ ଶ୍ରମିକ ନିଜ ଘରଠାରୁ ଯେଉଁ ରାଜ୍ୟରେ ସେ କାମ କରିବେ, ସେଇ ରାଜ୍ୟର କର୍ମସ୍ଥଳୀ ପର୍ଯ୍ୟନ୍ତ ବା କମ୍ପାନୀ ପର୍ଯ୍ୟନ୍ତ ଯିବା ଏବଂ ଯେତେବେଳେ ସେ ଫେରିବେ, ସେଇ କମ୍ପାନୀ ଠାରୁ ବା ସେଇ ରାଜ୍ୟର କମ୍ପାନୀ ଠାରୁ ବା କର୍ମସ୍ଥଳୀ ଠାରୁ ନିଜ ରାଜ୍ୟର ନିଜ ଘର ପର୍ଯ୍ୟନ୍ତ ସମସ୍ତ ଯାତାୟାତ ଖର୍ଚ୍ଚ ଏମ୍ପ୍ଲୟର ବା ନିଯୁକ୍ତିଦାତାକୁ ବହନ କରିବା ପାଇଁ ଏହି ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କମ୍ୟାନ୍ ଆକ୍ଟ ଅନୁରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି। ଏବଂ ଏଥିସହିତ କେବଳ ସେତିକି ନୁହଁ, ଯେତେ ଦିନ ସେ ଯାତ୍ରା କରିବେ, ଏଇ ଯାତ୍ରା ସମୟର ସମ୍ପୂର୍ଣ୍ଣ ୱେଜେସ୍ ବା ଯେତେ ଦିନ ସେ ଯାତ୍ରା କରିବେ ସେତେ ଦିନର ମଜୁରୀ ମଧ୍ୟ ଶ୍ରମିକମାନଙ୍କୁ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଯେତେ ଦିନ ସେ ଯାତ୍ରା କରିବ ସେଇ ଦିନ ତକକୁ ମଧ୍ୟ ସେ ଯେଭଳି କମ୍ପାନୀରେ କାମ କରିଥିଲେ ବା କର୍ମସ୍ଥଳୀ ନିକଟରେ କାମ କରିଥିଲେ, ସେଇଭଳି ଭାବରେ ୱାର୍କ ଡେ ଭାବରେ ତାକୁ ଧରାଯିବ ଏବଂ ତାର ପୂର୍ଣ୍ଣ ମଜୁରୀ ଦିଆଯିବ। ଏହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଏବଂ ସବୁ ରାଜ୍ୟ ସରକାରଙ୍କ ନିକଟରେ ଟିୟୁସିଆଇ ପକ୍ଷରୁ ଦାବି କରୁଛୁ ଯେ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ, ଯେଉଁମାନେ ଦେଶ ଭିତରେ ରହିଛନ୍ତି, ଯେଉଁମାନେ ବିଦେଶରେ ଫସି ରହିଛନ୍ତି, ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପରେ ନିଯୁକ୍ତିଦାତାଙ୍କ ଠାରୁ ଆଦାୟ କରି ବା ସରକାରୀ ଖର୍ଚ୍ଚରେ ସେମାନଙ୍କୁ ଘରକୁ ଫେରାଇ ଅଣାଯାଉ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଯାତାୟାତ ଖର୍ଚ୍ଚ ବିନା ମୂଲ୍ୟରେ ସେମାନଙ୍କର ଯାତାୟାତ ଖର୍ଚ୍ଚ ବା ସେମାନଙ୍କୁ ଅଣାଯାଉ ଏବଂ ସେମାନଙ୍କର ସମସ୍ତ ଖାଇବା ପିଇବା ଖର୍ଚ୍ଚ ମଧ୍ୟ ସରକାର ଏବଂ ନିଯୁକ୍ତିଦାତା ବହନ କରନ୍ତୁ। ଏଥିସହିତ ଆମେ ଆଉ ଏକ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ। ଆମ ଓଡ଼ିଶା ରାଜ୍ୟ ସରକାର ଏକ ନିଷ୍ପତ୍ତି କରିଛନ୍ତି, ଯେଉଁମାନେ ଅନ୍ୟ ରାଜ୍ୟରୁ ଯେଉଁ ପ୍ରବାସୀ ଶ୍ରମିକମାନେ ବା ବିଦେଶରୁ ଫେରିବେ, ସେମାନଙ୍କ ହାତରେ ଏକ ଷ୍ଟାମ୍ପ ଲଗେଇବେ, ଏକ ନୀଳ କାଳିର ଷ୍ଟାମ୍ପ ଲଗେଇକି ସେମାନଙ୍କୁ ଆଇଡେଣ୍ଟିଫାଇ କରିବେ। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପରେ ଅମାନବୀୟ, ଅଗଣତାନ୍ତ୍ରିକ ଏବଂ ଏଇ ହାତରେ ଷ୍ଟାମ୍ପ ଲଗେଇବା ଏ ଯେଉଁ ମଣିଷ ଦେହର ଯେଉଁ ଅଧିକାର, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ତା ଉପରେ ଏକ ହସ୍ତକ୍ଷେପ ଏବଂ ଏହା ଆମ ସମ୍ବିଧାନର ଧାରା 21 ପ୍ରତି ସମ୍ପୂର୍ଣ୍ଣ ଅବମାନନା। ତେଣୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ମଣିଷ ଦେହରେ ଯେଉଁ ଷ୍ଟାମ୍ପ ଲଗାଇବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ତାର ବିକଳ୍ପ ସେ ବାହାର କରନ୍ତୁ। ୟା ସହିତ ଏବଂ ଏଥିପାଇଁ ଆମର ଗତକାଲି ଓଡ଼ିଶାର ଯେତେ ଟିୟୁସିଆଇ, ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର, ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ ଏବଂ ବିଶ୍ୱପ୍ରିୟ କାନୁନଗୋଙ୍କ ଭଳି ମାନବିକ ଅଧିକାର କର୍ମୀ ଏବଂ ଓଡ଼ିଶାର ବିଭିନ୍ନ ମାନବିକ ଅଧିକାର କର୍ମୀ, ଗଣତାନ୍ତ୍ରିକ ସଂଗଠନର ଲୋକ, ରାଜନୈତିକ ଦଳର ଲୋକ, ଶ୍ରମିକ ସଂଗଠନମାନେ, କୃଷକ ସଂଗଠନମାନେ, ଆଦିବାସୀ ସଂଗଠନମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି ଦେଇଛନ୍ତି ଯେ ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ। ଏଥିସହିତ ଆଉ ଏକ କଥା ମୁଁ ସ୍ପଷ୍ଟ କରିବା ପାଇଁ ଚାହିଁବି। ପ୍ରବାସୀ ଶ୍ରମିକମାନଙ୍କୁ ଆଣିବା ପାଇଁ ଯେଉଁ ସରକାର ବସ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି ବା ଏ ଗୋଟେ ଦୁଇଟା ଟ୍ରେନ୍ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଏଥିରେ ଆମ ବିଚାରରେ ୟା ଦ୍ୱାରା ସମସ୍ୟାର ସମାଧାନ ହେବ ନାହିଁ।
ପ୍ରକୃତରେ କେବଳ ଗଞ୍ଜାମ ଜିଲ୍ଲାରୁ, ଗୋଟିଏ ଜିଲ୍ଲାରୁ ସୁରାଟରେ ଓଡ଼ିଶାର 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି ଦାଦନ ଶ୍ରମିକ ଭାବରେ ସରକାରୀ ତଥ୍ୟ ଅନୁସାରେ। ସେଇଭଳି ଭାବରେ ସାରା ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ, ଦେଶର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ରାଜ୍ୟରେ ଏବଂ ବିଦେଶରେ ମଧ୍ୟ ପ୍ରାୟ 20 ଲକ୍ଷରୁ ଅଧିକା ଲୋକ ପ୍ରବାସୀ ଶ୍ରମିକ ଭାବରେ କାମ କରୁଛନ୍ତି। ସେ ସମସ୍ତଙ୍କୁ ଆଣିବା ପାଇଁ ଏକ ସୁଚିନ୍ତିତ, ଯୋଜନାବଦ୍ଧ ଏବଂ କାର୍ଯ୍ୟକ୍ରମ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯଦି ଦିନକୁ 20,000 ଲୋକଙ୍କୁ ମଧ୍ୟ ସରକାର ଆଣନ୍ତି, ତେବେ ମଧ୍ୟ ଏକ ମାସରେ କେତେ ଲୋକକୁ ଆଣିପାରିବେ? ମାତ୍ର 60,000 ଲୋକକୁ ଆଣିପାରିବେ। ଏବଂ ଆଉ ଏକ କଥା ହେଉଛି ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା, ସଂକ୍ରମଣର ସମସ୍ୟା, ଏସବୁ କଥାକୁ ଧ୍ୟାନ ଦେଇ ଏକ କମ୍ପ୍ରେହେନ୍ସିଭ୍ ଯୋଜନା ତିଆରି କରି ଶ୍ରମିକମାନଙ୍କୁ ବିନା ମୂଲ୍ୟରେ ଆଣିବା, ସେମାନଙ୍କୁ ରଖିବା ଏବଂ ସେମାନଙ୍କର ଉପଯୁକ୍ତ ଭାବରେ ଥଇଥାନ, ସେମାନଙ୍କର କର୍ମନିଯୁକ୍ତିର ବ୍ୟବସ୍ଥା କରିବା ପାଇଁ ଆମେ TUCI ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦୃଢ଼ ଭାବରେ ଦାବି ରଖୁଛୁ।